ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କେକ୍ ବନେଇବି, ମେଡ଼୍ ବାଇ ହୋମ୍, ମାନେ ଘରେ ଗୋଟେ ପ୍ରସ୍ତୁତ କରିବା କେକ୍। ଦେଖନ୍ତୁ, ମାନେ କେକ୍ ପାଇଁ ଯାହା ବି ସାମଗ୍ରୀ ଦରକାର ମୁଁ ସବୁ ନେଇଯାଇଛି। ଫାଷ୍ଟ ଆମର କ୍ଷୀର ଅଛି, ତାପରେ ଆମର ବେକିଂ ପାଉଡ଼ର ଅଛି, ଆଉ ଖାଇବା ସୋଢ଼ା, କଲର୍। ତାପରେ ମୁଁ ଏଠି ମଇଦା ନେଇ ନେଇଛି, ଆ ଦେହରେ ବି ଚିନି ପକେଇକି ଗୋଳେଇ ଦେଇଛି। ତାପରେ ଆମର ରିଫାଇନ୍ ଅଏଲ୍ ଅଛି, ଅଏଲ୍ ବି ଦେବା। ଆଉ ଏଇଟା ଗୋଟେ ମଞ୍ଜି, ଏ ମଞ୍ଜିଟା ଭଲ ଲାଗେ, ଟେଷ୍ଟ ଭଲ ଲାଗେ ପଡ଼ିଲେ ମାନେ ଇଏରେ, କେକ୍ରେ। ତାପରେ ଆମର ଏଇଟା ତ ଚେରି, ଏଇଟା କଲରିଂ ଚେରି। ତାପରେ ମୁଁ ଏଠି ମଇଦା ଆଉ ଚିନିକି ଗୋଳେଇ ଦେଇଛି। ତାପରେ ୟା ସହିତ ମୁଁ ଦେବି ଅଏଲ୍ ଦେବି, ରିଫାଇନ୍ ଅଏଲ୍ ଦେବି। ମାନେ ମୁଁ ଏଇଥିର ମାପ ନେଇଛି, ଏଇ ଗୋଟେ କପ୍ରେ ଏଇଟା ପୁରା ମାପ ନେଲେ ପରଫେକ୍ଟ ମାନେ ହେବ, ବେଶୀ ନୁହଁ କମ୍ ନୁହଁ, ଠିକ୍ ଆସିଯିବ। ମୁଁ ସେଥିପାଇଁ ଏଇ ସାଇଜ୍ରେ ନେଇଛି। ଏଇ ସାଇଜ୍ରେ କପ୍ରେ ମୁଁ 2 କପ୍ ନେଇଛି ମଇଦା, ଆଉ 1 କପ୍ ଚିନି, ଆଉ 1 କପ୍ ଅଏଲ୍ ନେବି। ଗୋଳେଇ ସାରିଲା ପରେ ତାପରେ ମୁଁ ମିଲ୍କ ପକାଇବି। ଦେଖିବା ପ୍ରସ୍ତୁତ। ପୁରା ଫୁଲ୍ ନେବାନି, ଟିକେ କମ୍ ନେବା, ବଡ଼ କପ୍ଟା ଅଛି, ବେଶୀ ଅଏଲ୍ ଭଲ ନୁହେଁ ଦେହ ପାଇଁ। ତାପରେ ଭଲସେ ଗୋଳେଇ ଦେବା ଚାମଚରେ, ହାତ ହେବାନି, ଚାମଚରେ ତାକୁ ମେଲ୍ଟ କରିବା। ମୁଁ ଏଠି ଗୋଳେଇ ଦେଲି। ତାପରେ ବେକିଂ ପାଉଡ଼ର ନେବା 1 ଚାମଚ, ଆଉ ଗୋଟେ ହାଫ୍ ଚାମଚ ନେବା। ତାପରେ ଆମର ଖାଇବା ସୋଢ଼ା ହାଫ୍ ଚାମଚ ନେବା। କମ୍ ଆସିଲା, ଆଉ ଟିକେ ପକାଇଦେବା। ତାପରେ ମୁଁ ଏଗୁଡ଼ାକ ପକାଇବି। ଏଇଟା ତ କଟା ହେଇନି, ଟିକେ କାଟିକି ପକାଇବାକୁ ପଡ଼ିବ। ମୁଁ କାଟି ଦେଉଛି ସାଙ୍ଗେ ସାଙ୍ଗେ। କାଟିଦେଲି ମୁଁ, ଛୋଟ ଛୋଟ ପିସ୍ ହେଇଗଲା। ତାପରେ ମୁଁ ୟା ଦେହରେ କିଛି ପକାଇବି, ପକାଇକି ଗୋଳେଇବି, ଆଉ କିଛି ରଖିଦେବି, କେକ୍ ଉପରେ ଦେବି। ଦେଲେ ଟିକେ ସୁନ୍ଦର ଲାଗିବ, କଲରଫୁଲ୍ ଲାଗିବ। ତାପରେ ମୁଁ ମଞ୍ଜିଟା ଦେବି। ତାପରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 1 କପ୍ କ୍ଷୀର ନେଇଯାଇଛି, 1 କପ୍ ଦେବା। ତାପରେ ଗୋଳେଇବା, ଯେ ଦେଖିବା। ତାପରେ ଭଲସେ ଗୋଳେଇ ଦେବା, ଭଲସେ ଆମେ ଗୋଳେଇବା, ଜିନିଷଟା ମେଲ୍ଟ ହେବ, ହେଲେ ଯାଇକି ଭଲ ହେବ। ମୋତେ ଟିକେ ଧରିବାକୁ ପଡ଼ିବ ହାତରେ, ଧରିକି ଦୁଇ ହାତରେ ଗୋଳେଇବାକୁ ପଡ଼ିବ କିଛି ସମୟ ପାଇଁ। ମୁଁ ଗୋଳେଇ ସାରିଲା ପରେ ଦେଖନ୍ତୁ, ଗୋଳେଇ ଦେଲା ପରେ 1 କପ୍ କ୍ଷୀରରେ ଟିକେ ଟାଣ ଟାଣ ଅଛି, ମାନେ ବେଶୀ ପାଣିଆ ହେଇନି କି କାଠୁଆ ହେଇନି। ଆମେ ଆଉ ଟିକେ କ୍ଷୀର ଦେବା, ବେଶୀ ପାଣିଆ କରିବାନି କି ବେଶୀ ହାର୍ଡ଼ ରଖିବାନି। ଆଉ ଅଧା କପ୍ କ୍ଷୀର ଦେବା। କ୍ଷୀର ଦେଇକି ପୁଣି ଗୋଳେଇବା, ଗୋଳେଇବା, ପୁଣି ଦେବା। ଦେଖନ୍ତୁ, ଆମର ଗୋଳେଇବା ହେଇଗଲା। ଏବେ ଟିକେ କିଛି ସମୟ ପାଇଁ ତାକୁ ଢଙ୍କେଇକି ରଖିଦେବା 10 ମିନିଟ୍। ତାପରେ ଆମେ କେକ୍ର ଯେଉଁ ଛାଞ୍ଚ ବା କେକ୍ କରିବା ଯେଉଁ ଯନ୍ତ୍ର, ସେଇଥିରେ ଆମେ ଅଏଲ୍ ଦେଇକି ଗ୍ୟାସ୍ରେ ବସାଇଦେବା 5 ମିନିଟ୍। ବସାଇଲା ପରେ, ଗରମ ହେଲା ପରେ, ତାପରେ ଯେଉଁଟା ଆମେ ପ୍ରସ୍ତୁତ କରୁଛନ୍ତି ତାକୁ ପକାଇବା। ଦେଖନ୍ତୁ, ୟା ଦେହରେ ମୁଁ ଭଲସେ ଅଏଲ୍ ପୁରା ଲଗେଇ ଦେଇଛି ଚାରିପଟେ। ଅଏଲ୍ ଲଗେଇଲେ କ'ଣ ହେବ କି, ମାନେ କେକ୍ଟା ଆଉ ମାନେ ଲାଗିବନି, ଆରାମସେ ବାହାରିଯିବ। ତେଲ ଅଳ୍ପ ଯଦି ଲଗେଇବା କି କେଉଁଠି କମ୍ ଟିକେ ହେଇଯିବ, ତାହେଲେ କେକ୍ କାମୁଡ଼ିକି ଧରିବ, ମାନେ କାଢ଼ିଲା ବେଳେ ଭାଙ୍ଗି ତୁଟିଯିବ। ଏମିତି କ'ଣ ହେଲେ ପୁରା କେକ୍ଟା ଆମର ଗୋଟା ବାହାରିବ, ସୁନ୍ଦର ଲାଗିବ। ବା ଗ୍ୟାସ୍ ଅନ୍ କରିକି ଷ୍ଟିମ୍ କରିବା। ଷ୍ଟିମ୍ କରିକି ବସେଇବା। ବସେଇଲା ପରେ ଟିକେ ଗରମ ହେଇଗଲେ ତାପରେ ଆମେ ପ୍ରସ୍ତୁତ କରିଥିବା ଆଣଟାକୁ ଏଥିରେ ଦେବା। କେକ୍ର ଯେଉଁ ଆଣଟା ଗରମ ହେଇଗଲେ ଆମେ ଦେବା। ଗରମ ହେଇଗଲାଣି। ଏବେ ଆମେ ଏଇଟା ଗୋଳେଇଥିଲେ ସେଟା ଆମେ ପକାଇବା ସେଥିରେ। ଓ ପୁରା ଦେଇଦେଲି, ଯେତିକି ଗୋଳେଇଥିଲି ସବୁ ଦେଇଦେଲି ଦେଖନ୍ତୁ। ତାପରେ ମୁଁ ଏଠି କିଛି କଟା ରଖିଛି, ଆଲମଣ୍ଡ ରଖିଛି। କାଜୁ ଥିଲେ କାଜୁ ପକାଇବେ, କାଜୁ ମୋ ପାଖେ ନାହିଁ ବୋଲିକି ମୁଁ ପକାଇନି, ମୁଁ ଆଲମଣ୍ଡ ଦେଇଛି। ଆଉ ଏଥିରୁ ବି କିଛି ପକାଇଥିଲି ଗୋଳେଇଲା ବେଳେ, ଆଉ କିଛି ରଖିଛି, ଉପରେ ଦେବି। ଦେଖନ୍ତୁ, ମୁଁ ଦେଇଦେଲି, ସବୁ ସଜେଇଦେଲି। ତାକୁ ଢଙ୍କେଇ ଦେବା ପୁରା ସିମ୍ରେ ଅଧଘଣ୍ଟେ ନଚେତ୍ 45 ମିନିଟ୍ ଆମେ ରଖିବା। ମଝିରେ ଚେକ୍ କରିବା, ଅଧଘଣ୍ଟେ ପରେ ଚେକ୍ କଲେ ଜଣାପଡ଼ିବ ହେଇଛି କି ନାହିଁ। ତାପରେ ଆମେ କାଢ଼ିବା। ଦେଖନ୍ତୁ, ଏବେ 6ଟା ତ ବାଜିନି, ଆଉ 2-3 ମିନିଟ୍ ବାକି ଅଛି। ମୁଁ ରାଇଟ୍ ଅଧଘଣ୍ଟେ ମାନେ 6:30ରେ ଯାଇକି, 6:15ରେ ମୁଁ ଯାଇକି ଚେକ୍ କରିବି, ଦେଖିବି ଆଉ ଥରେ। କିନ୍ତୁ ରାଇଟ୍ 6:30ରେ କେକ୍କୁ ଓହ୍ଲେଇ ଦେବା। କେକ୍ ଅଧଘଣ୍ଟାରେ ପୁରା ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ଆମର ପ୍ରସ୍ତୁତ ହେଇଯାଇଛି ପୁରା ରାଇଟ୍। ମୁଁ 6:30ରେ ଆସିକି ବନ୍ଦ କଲି। କେକ୍ ପୁରା ହେଇଯାଇଛି, ଦେଖୁଥିବେ। ମୁଁ ଅଧା କେକ୍ ମାନେ ଆଣ ଦେଇଥିଲି, ଫୁଲିକି ଅଧିକ ହେଇଯାଇଛି। ଆଉ ଅଧିକ ଆଣ ଦେଇଥିଲେ, ଅଧିକ ଫୁଲିଥିଲେ ମାନେ ବାହାରି ପଡ଼ିଥାନ୍ତା ବାହାରକୁ, ଭଲ ହେଇନଥାନ୍ତା। ତାପରେ କେକ୍ରେ ବି ବାସ୍ନା ବହୁତ ବଢ଼ିଆ ଆସୁଛି। ଖାଇଲେ ଜଣାପଡ଼ିବ କେକ୍ର ଟେଷ୍ଟ କେମିତି ହେଇଛି। ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି। ଦେଖନ୍ତୁ, କେକ୍ ଆମର ପ୍ରସ୍ତୁତ ହେଇଯାଇଛି। କେକ୍ ବି ବହୁତ ସଫ୍ଟ ଅଛି, ପୁରା ନରମ ଅଛି। ଦେଖନ୍ତୁ ବହୁତ। ଦେଖନ୍ତୁ, କେକ୍ ତ ପ୍ରସ୍ତୁତ ହେଇଛି। ଏବେ ଆମେ ତାକୁ କାଟିଦେବା ପିସ୍ ପିସ୍ କରିକି, ତାପରେ ଟେଷ୍ଟ କରିବା। ମୋ ପୁଅ ତ ଆସିଗଲାଣି ଟେଷ୍ଟ କରିବା ପାଇଁ।
ମୁଁ କାଟିମି।
ତୁ କାଟି ପାରିବୁନି ବାବା ସାଇଜରେ, ମୁଁ କାଟିଦିଏ।
ହଁ, ମୁଁ କାଟିମି ମାମୁଁ।
ନିଅ ନିଅ, କାଟ। ସେମିତି ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପିସ୍ ପିସ୍ କରିଦେଲି। କେକ୍ଟା ବି ପୁରା ବଢ଼ିଆ ହେଇଛି, ସଫ୍ଟ ସଫ୍ଟ ହେଇଛି। ଏବେ ଖାଇବା, ଟେଷ୍ଟ କରି କହିବ କେମିତି ହେଇଛି କେକ୍ଟା। ଧନ, ତୋର କେତେଟା କେକ୍?
ମୋ ଟୁ।
ଟୁ, ୱାନ୍ ଖାଇସାର, ଆଉ ଗୋଟେ ଦେବି ତାପରେ।
ହଉ, ବସିମି।
ହଁ, ବସିକି ଖାଅ। ଧନ ପ୍ଲେଟ୍ରେ ବି ମୋ ପାଇଁ ଗୋଟେ ନେବି, ଦୁଇ ଜଣ ଖାଇବୁ ଏବେ।
ଏଇଟା ମୁଁ ଖାଇବି।
ଖାଇକି କହ, ଭଲ ହେଇଛି ଖରାପ ହେଇଛି କହ।
ଗରମ।
ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ହେଇଛି। ଆପଣ ବି ଏମିତି ବନେଇକି ଖାଇପାରିବେ। ଆପଣ ଯଦି ସେମିତି ସେ ଛାଞ୍ଚଟା ନଥିବ ବି, ଆପଣ ଚାହିଁଲେ ପ୍ରେସରରେ ବି କରିକି, ପ୍ରେସର କୁକରରେ କରିକି ଖାଇପାରିବେ। କମେଣ୍ଟରେ ଜଣାନ୍ତୁ କାହାକୁ କାହାକୁ ଭଲ ଲାଗିଲା। ଓକେ, ରହିଲି, ବାଏ ବାଏ।